ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ଆପଣମାନଙ୍କ ପ୍ରିୟ ଯୋଡ଼ି ସାଇ ଓ ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାଇ ଓ ଶ୍ରଦ୍ଧାଙ୍କୁ ପୂର୍ବରୁ କୁଆଁରୀ ବୋହୂ ସିରିଏଲରେ ଦେଖୁଥିଲେ, କିନ୍ତୁ ସିରିଏଲଟି ବନ୍ଦ ହେଲା ପରେ ଦୁହେଁ ବର୍ତ୍ତମାନ କେଉଁ ସିରିଏଲରେ ବି ଅଭିନୟ କରୁନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଦୁଇ ଜଣଙ୍କୁ ନେଇ ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଛି। ତାହେଲେ ଏହି ସିରିଏଲଟି କେଉଁ ଚ୍ୟାନେଲରେ ପ୍ରସାରିତ ହେବ, କେବେଠୁ ପ୍ରସାରିତ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ। କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟକ ଥିଲେ ସାଇ। ତାହେଲେ ସିରିଏଲଟି ବନ୍ଦ ହେଲା ପରେ ସେ ବର୍ତ୍ତମାନ କୌଣସି ବି ହେଲେ ସିରିଏଲରେ ଅଭିନୟ କରୁନାହାନ୍ତି, କିନ୍ତୁ ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଛି, ଯାହାକି ଜି ସାର୍ଥକରେ ପ୍ରସାରିତ କରାଯିବ। ତାହେଲେ ସାଇଙ୍କର ନୂଆ ସିରିଏଲଟିର ନାଁ ରହିଛି ସର୍ବଜିତା ଅନୁ। ତାହେଲେ ଏହି ସିରିଏଲରେ ସାଇଙ୍କ ଛଡ଼ା ଅନୁ ଚୌଧୁରୀ, କୀର୍ତ୍ତି ମହାନ୍ତି ଏଭଳି ବଡ଼ ବଡ଼ କଳାକାରମାନଙ୍କୁ ଦେଖିବା ପାଇଁ ମିଳିବ। ତ ସେଇଭଳି ଶ୍ରଦ୍ଧାଙ୍କର ବି ଗୋଟିଏ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ଆଉ ସେହି ସିରିଏଲଟି ଷ୍ଟାର କିରଣ ଚ୍ୟାନେଲରେ, ନୂଆ ଚ୍ୟାନେଲରେ ପ୍ରସାରିତ ହେବ। ଆଉ ଏହି ସିରିଏଲଟିର ନାଁ ରହିଛି ତୁଳସୀ ଏଇ ଅଗଣାର। ତାହେଲେ ସିରିଏଲରେ ବହୁତ ସାରା ଭଲ ଭଲ କଳାକାରମାନଙ୍କୁ ଅଭିନୟ କରୁଥିବାର ଆପଣମାନେ ଦେଖିବା ପାଇଁ ପାଇବେ। ତାହେଲେ କୁଆଁରୀ ବୋହୂ ଭଳି ସିରିଏଲରେ ଯେଉଁଭଳି ଅଭିନୟ କରୁଥିଲେ ଏହି ଯୋଡ଼ି, ତ ତାଙ୍କ ନୂଆ ସିରିଏଲରେ ବି ମଧ୍ୟ ନୂଆ ଯୋଡ଼ି ସହିତ ବହୁତ ସୁନ୍ଦର ଅଭିନୟ କରିବେ ବୋଲି ଦୁହେଁ ଇଣ୍ଟରଭ୍ୟୁରେ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇ ଓ ଶ୍ରଦ୍ଧାଙ୍କ ଅଭିନୟ କେମିତି ଲାଗୁଥିଲା ଆଉ ତାଙ୍କର ଆଗାମୀ ଦିନମାନଙ୍କରେ ଆସିବା ପାଇଁ ଯାଉଥିବା ନୂଆ ସିରିଏଲ୍ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନିକେ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।